ଯାଉଛୁ ଓଡ଼ିଶା ଅଭିମୁଖେ। Best feeling. ଯୋଉଠି ଯା ହଉ, ଗାଁକୁ ଯିବ ମାନେ ତାର ଖୁସି ଗୋଟେ ଅଲଗା ପ୍ରକାର। ତମକୁ ଲାଗୁଛି ଖୁସି? ଏକ୍ସାଇଟେଡ୍? ଜଷ୍ଟ ଏବେ ବାହାରୁଛୁ SMVT railway station, ନୂଆ ରେଲୱେ ଷ୍ଟେସନ ଯେଉଁଟା YPR Howrah ଏକ୍ସପ୍ରେସରେ ଆମେ ଯିବୁ। ସେଇଟା ୟଶବନ୍ତପୁରରୁ ଯାଏ, ବଟ୍ ୟଶବନ୍ତପୁର ଏବେ ସେଠୁ ଯାଉନି। ନୂଆ ରେଲୱେ ଷ୍ଟେସନ ଯେଉଁ ହେଇଛି ଏଠି SMVT, ସେଇଠୁ ଛାଡ଼ିବ 10ଟା 35ରେ। ଆମେ ଏବେ ଷ୍ଟେସନ ଯାଉଛୁ, ପହଞ୍ଚିବୁ କାଲି 12ଟା 25ରେ ଭୁବନେଶ୍ୱର। ଦେଖା ହବା, ବହୁତ ନୂଆ ନୂଆ ବ୍ଲଗ୍ ବି ଆସିବ। ଆମ ରାଜନଗର ସେପଟେ ମୀନା ବଜାର ପଡ଼ିଛି, ଦଶହରା ବି ଅଛି। ଏଣ୍ଟ୍ରି କଲୁ ଏବେ SMVT railway ଷ୍ଟେସନକୁ। ମାନେ ଅଲଗା ପ୍ରକାର ବନା ହେଇଛି ପୁରା, ମାନେ ଗୋଟେ କହିଲା ଭଳିଆ ଏୟାରପୋର୍ଟ ଷ୍ଟାଇଲରେ ଗୋଟେ ରେଲୱେ ଷ୍ଟେସନ ବନା ହେଇଛି। ଚ୍ୟାନେଲଟା କ'ଣ? Food delight. Food delight ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ସେ ଡେଲି ଭଲ ଭଲ ଖାଇବା ବନଉଛି, ମୋ ପାଇଁ ବି ସୁବିଧା, ମୁଁ ବି ଖାଉଛି। ବସ୍, ଜଷ୍ଟ ଏଣ୍ଟ୍ରି କରୁଛୁ ଏବେ। ପୁରା ଅଲଗା ପ୍ରକାର ଷ୍ଟେସନ ହେଇଛି, ମାନେ ମସ୍ତ ହେଇଛି। ମାନେ ଏଇଟା ପୁରା ମୋତେ ଭୁବନେଶ୍ୱର, ଏଇଟା ଏୟାରପୋର୍ଟ ଟର୍ମିନାଲ ଭଳିଆ ଲାଗୁଛି ଭୁବନେଶ୍ୱରରେ ସବୁ ଡିଟୋ। ମାନେ ଭୁବନେଶ୍ୱର ଏୟାରପୋର୍ଟ ଡିଟୋ ତ ଏଇଟା ଆଉ ଏଇଭଳିଆ ହିଁ ଆଉ। ହଁ, ସେଇଟା ଦେଖ, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ କେମିତି କ'ଣ ତାର କାମ, ବୁଝିଲୁ, କାମ ଧୀରେ ଧୀରେ ପ୍ରୋସେସିଂରେ ଅଛି। ଗାଁକୁ ଯିବ ଭାରି ଭାରି ବ୍ୟସ୍ତ, ଧୀରେ ପୁରା ଚାଲିଛି। ଆଗ ଏଣ୍ଟ୍ରି ଏଇପଟେ ଆସ। ହଁ, ଆସେ। ପ୍ଲାଟଫର୍ମ 4, ପ୍ଲାଟଫର୍ମ 4। ହଁ, ଆସୁନୁ। 10ଟା 35 ବା। Way to platform 1, 2 to 7. ହଁ, ଏଟା ନେଇପାରିବୁ ତ? ଉପରେ ଉପରେ ନେଇପାରିବୁ। ଏଇଟା ଆକ୍ଚୁଆଲି ୱେଷ୍ଟବେଙ୍ଗଲ ଯାଉଛି ଟ୍ରେନଟା, YPR Howrah express, ଯଶବନ୍ତପୁରରୁ ୱେଷ୍ଟବେଙ୍ଗଲ। ବସ୍ ଅଗଷ୍ଟ କେତେରୁ ଏଇଟା SMVT ଯେଉଁ ନୂଆ ଷ୍ଟେସନ ହେଇଛି ସେଇଠୁ ଯାଉଛି। ତ ଆମେ ଏବେ ଯିବା 4 ନମ୍ବର ପ୍ଲାଟଫର୍ମ। ଧୀରେ ଧୀରେ ଇଏ କର। ଅଲଗା ପ୍ରକାର ଷ୍ଟେସନ ହେଇଛି ପୁରା, ମାନେ 4 ନମ୍ବର ପ୍ଲାଟଫର୍ମ ସେ ଆଗରେ ଅଛି।
ରୁମ୍ ପାଖରୁ ବି ପାଖଟା।
ହଁ, ରୁମ୍ ପାଖରୁ ମାନେ ଗୋଟେ 5 କିଲୋମିଟର ହେବ ବୋଧେ। ମାନସନ୍ଦ୍ର ପାଲିଆ, ମୁର୍ଗେଶ ପାଲିଆ ମାନେ ପାଖରୁ 4 କିଲୋମିଟର, 5 କିଲୋମିଟର ହେବ। ନାଇସ୍। ମାନେ ପ୍ଲାନିଂ ଯିଏ ଦେଇଛି, ମାନେ ଇଏ ପ୍ଲାନ୍ଟା, ଏଇଟା ଆହୁରି ହେବ, ମାନେ ଏଇଟା ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି ଆହୁରି, ମାନେ ଏଇଟା ଟାଇମ୍ ଲାଗିବ ଏଥିରେ ଟିକେ। ଏଇଟା କେମିତି ଲାଗୁଛି ଦେଖ ପୁରା। ହଁ। ଏଇଟା ନେଇପାରିବୁ ତ ନା? ମୁଁ ଧର ଜଷ୍ଟ ପହଞ୍ଚିଗଲୁ ଆମ ପ୍ଲାଟଫର୍ମ 4ରେ। ଟ୍ରେନ୍ ବି ରେଡ଼ି, ବଟ୍ ଅନଫର୍ଚୁନେଟଲି ସଫାସଫି ହେଇନି ଏପର୍ଯ୍ୟନ୍ତ। ଆମେ ପଶିଯାଇଛୁ, ଏଣ୍ଟର କରିଯାଇଛୁ ତା ଭିତରେ। ଆମେ ବ୍ୟାଗ୍ ରଖିଲା ବେଳକୁ ସେପଟରେ ସୁଇପର ଯିଏ ଆସି କହିଲେ ସଫାସଫି ହେଇନି, ତ ଯାଅ ବାହାରେ। ଆମେ ପୁଣି ପଳେଇ ଆସିଲୁ ବ୍ୟାଗ୍ ଧରି ବାହାରକୁ। ଆମେ ଆଉ ରହିଲା, କେତେଟା ବାଜିଲା ଏବେ? ଟାଇମ୍ ହେଉଛି 9ଟା, 9:30। ଗୁଟି ତାଙ୍କର ବ୍ୟସ୍ତ। ଏଇଟା ହେଉଛି ସେଟଅପ୍ ମୁଭି ଦେଖିବାର, ଡାଉନଲୋଡ଼ କରିଥିଲି ଯୋଗୀ। ଆନ୍ଧ୍ରପ୍ରଦେଶ ବର୍ଡ଼ର ଅଲରେଡ଼ି କ୍ରସ୍ କରିସାରିଲୁଣି।
ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର।
ଏଇଟା ଚିଲିକା ଲେକ୍।
ୟେସ୍, ଚିଲିକା ଲେକ୍।
ଏଇଟା ହେଉଛି ଚିଲିକା ଲେକ୍ର ଭ୍ୟୁଜ୍। ଏଇଟା ଚିଲିକାଟା ନାଇଁ, ପୁରା ଏଇଠୁ ଲମ୍ବିଛି ଆଉ। ପୁରା ଅଲଗା ପ୍ରକାର ଭ୍ୟୁ ନାଇଁ?
ପୁରା କୁହୁଡ଼ି କୁହୁଡ଼ି ହେଇକି।
କାଇପଦର ରୋଡ। ହଠାତ୍ କ'ଣ ଏଠି ଟ୍ରେନ୍ ବନ୍ଦ ହେଇଯାଇଛି। ମିନିମମ୍ 15 ମିନିଟ୍ ହେଲାଣି। କ'ଣ ବୋଧେ ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲୁଅଛି ନା କ'ଣ, ଠିକ୍ ନାହିଁ କିଛି। ସହଜେ ତ ଗୋଟେ ଘଣ୍ଟା କି 2 ଘଣ୍ଟା ଡିଲେରେ ଅଛି, ଫିର୍ ବି ଏମିତି କ'ଣ ଯିବୁ କେଜାଣି, ଚିଡ଼ି ଲାଗିଲାଣି ଭାରି। ଛାଡ଼ରେ ଭାଇ, ଚାଲେ। ଫାଇନାଲି ଆମେ ପହଞ୍ଚିଲୁ ଏବେ ଆସି, ଜଷ୍ଟ ଏବେ ପହଞ୍ଚିଲୁ। କେମିତି ଲାଗିଲା ଟ୍ରିପ୍? ଭଲ। ସେ SMVT railway station କୋଉ ଭଳିଆ ଥିଲା? ଭଲ ଥିଲା ନାଇଁ? ପ୍ଲାଟଫର୍ମ 1। ହଁ, ଯାହା ହଉ, ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱରରେ। ଚାଲ। ଜ୍ୟୋତି କରିକି ଦେଇଛନ୍ତି ମଟନ୍ ଆଉ ଏପଟେ ଚିଙ୍ଗୁଡ଼ି ବି। ମଟନ୍ ସହିତ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ପୁରା ଅଗଲା ପ୍ରକାର ଦେଖାଯାଉଛି। ଧନ୍ୟବାଦ ଜ୍ୟୋତି। ଗୁଡି କହିଦେଇଥାନ୍ତେ। ଭଲ।
କ୍ଲିୟର ହେଇଯିବ।
ଦେଖା ଦେଖି ନାହିଁ ତା କୋଉଠି ମୁଁ ଦେଖିନି, ଦେଖିବ। ଓ, ଜାଣିପାରିଲା ନା କୋଉଠି ବାଜିଲା।
ବଢିଆ ବଢିଆ ବ୍ୟାଟିଂ ରେ।
ପ୍ରେଜେନ୍ସ ଅଫ ମାଇଣ୍ଡ ଅଛି ନାଇଁ?
ଆରେ, ସିଙ୍ଗଲ ଗୋଟେ ଦେ ରେ, ସିଙ୍ଗଲ ହଉ। 6ଟା ବଲ୍ 6 ରନ୍ ହଉ।
ଲାଷ୍ଟ।
ଜଷ୍ଟ ଏବେ ଭୁବନେଶ୍ୱରରୁ ବାହାରିବା, ମଣ୍ଡି ରୁମକୁ ଯିବା। ତାପରେ କ'ଣ ଏଠି ଘଣା ତେଲ ପାଇପ୍, ଆଖି ଆଗରେ ସୋରିଷରୁ ତେଲ ବାହାର କରାଯାଏ। ମଜା ଆଉ। ସେ ନଣ୍ଡି ସେପଟେ ଚାଲି ଚାଲି ଯାଉଛି, ହେଲମେଟ୍ ନାହିଁ, ଗୋଟେ ହେଲମେଟ୍, ସେଥିଲାଗି ସେଟା ସେପଟେ ଚାଲି ଚାଲି ଆସୁଛି। ଆମେ ତଡ଼କା ନେଉଛୁ, ଅଣ୍ଡା ତଡ଼କା ହେବ, ରୁଟି ଅଣ୍ଡା ତଡ଼କା ନଣ୍ଡି ରୁମ୍ରେ। କାଲି ସକାଳୁ ପୁଣି ଆମେ ବାହାରିକି ଗୋଟେ ପର୍ସନାଲ୍ କାମ ଅଛି, ସେଠି ସାରିକି ଘରକୁ ଯିବୁ। ବାହାରୁଛୁ କଟକ ଏବେ। ହଁ, ଟିକେ କାମ ଅଛି, କାମ ସାରି ଘରକୁ ଯିବୁ। ଆଶିଷ ବି ଯାଉଛନ୍ତି ଆଜି ଘରକୁ। ୱେଟ୍ କରୁଛୁ ଜ୍ୟୋତି ଆଉ ଗୁଡି ଆସିବେ କେତେବେଳେ। ବିସ୍ଲେରୀ ରଖୁନାହାନ୍ତି କାହିଁ? ଦୋକାନ ଦେଖି ରହୁଛି, ମାନେ ସବୁଆଡ଼େ ରହୁନି ଯୋଉଠି। ଗାଁକୁ ଯିବ, ଏକ୍ସାଇଟେଡ଼? ହଁ, 2 ମାସ ହେଲା ଯାଇନୁ, ଏମିତି ହଉଛି। ସେ କୁଆଡ଼େ ଗଲେ? କହିଲେ ID market. ID market ମାନେ ମିଛ। ଆଉ ଆମ କଟକ ବାଦାମବାଡ଼ି ଅଛି, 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 ଟିକେଟ୍ ହେଇଯିବ। ଧନୁ, କ'ଣଟା ଆଣିବା? କ'ଣ କରିବା? କ'ଣ ଆଣିବା କ'ଣ?
କ'ଣ ଆଣିବା ଖାଇବାକୁ? ମିଠା ଗୋଟେ ଆଣିବା ଖାଇବା, ଚାଲ।
କୁଣ୍ଡେଇକି ଆଣିଲୁ।
ଏଟା ହେଉଛି ସବୁଠୁ ଆମର କଟକରେ ବଡ଼ ଷ୍ଟାଣ୍ଡ, ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ବାଦାମବାଡ଼ି।
ଜଷ୍ଟ ଏବେ ପହଞ୍ଚିଲୁ ଡେଷ୍ଟିନେସନରେ।
ବହୁତ କଷ୍ଟରେ। ସିଏ ବଢିଆ କହୁଛନ୍ତି।
କିଏ? ହଁ, ତାର ବା ଗୋଟେ ଚ୍ୟାନେଲ ହବ।
ହଁ ଆଁ?
ହୁଁ।
ସତରେ ନା କଣ? ବାବା।
ତୋର ଖେଳ ଚ୍ୟାନେଲ ବା।
ଖେଳ ହେଲେ କେହି ଲାଇକ୍ କରିବେନି।
ଜାଣିନା।
ଆଁ?
ହ୍ୟାଲୋ।
ଆଇଫୋନ ନା କଣ?
ତାର 1 ପ୍ଲସ୍, 2 ପ୍ଲସ୍।